ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବିଜୁଳି ବିଲକୁ ନେଇ ମୋଦି କରିଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତିରେ ବିଗତ ଦିନମାନଙ୍କରେ ମୋଦି ସରକାର ବହୁତ ଗୁଡ଼ିଏ ଯୋଜନାମାନ ତିଆରି କରିଥିବାର ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। କେବଳ ସେହି କାରଣରୁ ହିଁ ଆଜିର ଦିନରେ ସାଧାରଣ ଲୋକମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧାରୁ ସାମ୍ନା ହେବାରୁ ବଞ୍ଚିତ ହେବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ କି ଏହି ଦିନରେ ମୋଦି ସରକାର ବିଜୁଳିକୁ ନେଇ ସେମିତି ହିଁ ଆଉ ଗୋଟିଏ ନୂଆ ନିୟମ ବାହାର କରିଛନ୍ତି, ଯେଉଁ ବିଷୟରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ବିଷୟରେ ଜାଣି ଆପଣମାନେ ନିଶ୍ଚିତ ଭାବରେ ଖୁସି ହୋଇଯିବେ। ଏମିତିରେ ଏବେ ଶୀତ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମୋଦି ସରକାର ବିଜୁଳି ମିଟରକୁ ନେଇ ନୂଆ ନୂଆ ନିୟମ ତିଆରି କରିବାରେ ଲାଗିଛନ୍ତି। ତେବେ ଆସନ୍ତୁ ଆମେ ସେହି ସବୁ ବିଷୟରେ ଜାଣିନେବା କି କ'ଣ କ'ଣ ରହିଛି ଏସବୁ ନିୟମ। ତେବେ ଏହି ସୂଚନା ଅନୁସାରେ ଯଦି ଆପଣମାନଙ୍କ ଘରେ ନିଜର ମିଟର ଲାଗିଛି, ତେବେ ଏହା ଆପଣମାନଙ୍କ ପାଇଁ ସଠିକ ଖବର ଅଟେ। ସୂଚନା ଦେବୁ କି ଏହି ଦିନରେ ମୋଦି ସରକାର ଏହି ଯୋଜନାର ପ୍ରତ୍ୟେକ ଘରେ ବିଜୁଳିକୁ ନେଇ ପ୍ରିପେଡ୍ କାର୍ଯ୍ୟର କାର୍ଯ୍ୟକାରୀ କରିବାରେ ରହିଛନ୍ତି। ତେବେ ଏହି ଯୋଜନା ମୁତାବକ ଆପଣମାନଙ୍କ ବିଜୁଳି ମିଟରରେ ଏହି କାର୍ଡ ସିଷ୍ଟମ ଲଗାଇବା ପାଇଁ ଯାଉଛନ୍ତି ମୋଦି ସରକାର। ଏହା ଫଳରେ ଆପଣମାନଙ୍କୁ ଆଉ ଲାଇନରେ ଛିଡ଼ା ହୋଇ ବିଲ୍ ପେ ପାଇଁ ପଡ଼ିବ ନାହିଁ। ତେବେ ଆପଣମାନେ ଘରେ ରହି ନିଜର କାର୍ଡ ମୋବାଇଲ ରିଚାର୍ଜ କଲା ପରି ଏହି ରିଚାର୍ଜ ମଧ୍ୟ କରିପାରିବେ। ଏଥିରେ ଆପଣମାନେ ଯେତେ ଦିନର ଟଙ୍କା ପକାଇବେ, ଠିକ୍ ସେତିକି ଦିନ ଆପଣ ବିଜୁଳି ପାଇପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ବଡ଼ ଘୋଷଣା ମୋଦିଜୀଙ୍କର ବିଜୁଳି ବିଲକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।